ନିୟମ ଯେଉଁଟା ଅଛି ସେ କରିବେ, ତାଙ୍କ ଇଚ୍ଛା କ'ଣ ଅଛି ଡିସାଇଡ଼୍ ଏଇନେ ଦେଇପାରିବେ, ସକାଳେ ଦେଇପାରିବେ, ଯାହାହେଲେ ବି ନୀତିକ୍ରମ ଏଇନେ ସରିବ।
ଯେତେବେଳେ ଆସିକି ନାବାଳିକାଙ୍କ ମୃତ ଶରୀର ପହଞ୍ଚିବ ଏବଂ ତାଙ୍କ ଘରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା କ'ଣ କି ସବୁ ତ ରେଡ଼ି ହେଇକି ଅଛି। ଆସିଲା ପରେ ତାଙ୍କର ଯେଉଁ ନୀତି କ'ଣ ଅଛି, ତାଙ୍କୁ ଲେଡ଼ିଜ୍ କେତେ ଜଣ ମିଶିକି ତାଙ୍କର ସବୁ ଧୁଆଧୁଇ କରିବେ। ସେଇଟା ନିୟମ ଅଛି, ଯାହା ବି ହେଲେ ଆସିଲେ ଆମର ପରିଷ୍କାର ହେଇକି ଧୁଆ ଦେଇକି ତାଙ୍କୁ କଫନ ନୂଆ କନାରେ ତାଙ୍କୁ ଧୁଆ ହେଇକି ସେଇ ତାବୁଜରେ ରଖାହେବ। ତାପରେ ରାତି ଯାକ ଯଦି ଆଜି ରହିଲେ ତ ରାତି ଯାକ ତାପରେ 5-6 ଜଣ ହଉ କୋରାନ ପଢ଼ିବେ, ରାତି ସାରା କୋରାନ ପଢ଼ିବେ। ସକାଳେ ତାଙ୍କୁ କ'ଣ କରିବେ, ରାତିରେ କ'ଣ କରିବେ, ଡିସାଇଡ଼୍ ତ ରାତିରେ ହେବ, କେତେ ରାତି ହେଲାଣି କ'ଣ କରିବେ ସେଇଟା ତ ଆମେ କହିପାରିବାନି।
ଆପଣ ନାବାଳିକାଙ୍କର ଏବଂ ତାଙ୍କ ପରିବାର କ'ଣ?
ନା, ଏଇଟା ମୋ ଘର ହେଉଛି ସାକ୍ଷୀବାଡ଼। ସାକ୍ଷୀବାଡ଼ ମୁଁ ଆସିଥିଲି, ମୋ ଘର ଶ୍ୱଶୁର ଏଠି।
ଆସିଛନ୍ତି?
ମୁଁ ଆସିଥିଲି ଆଜି, ଆସିଲା ପରେ ଦେଖିଲି ଯେ ଦେଖିବା ତ ଏପର୍ଯ୍ୟନ୍ତ ରହିଗଲି ଯେ ସେ ଲାଷ୍ଟ ଆସି ପହଞ୍ଚିଲା ବୋଲେ ଆମେ ଟିକେ ଅପେକ୍ଷା କରି ରହିଗଲୁ, ଦେଖି ଟିକେ ପଳେଇବ ତାଙ୍କ ଫ୍ୟାମିଲି।
ରାତି ସାରା କୋରାନ ପଢ଼ାଯିବ ତାଙ୍କ?
ହଁ, ତାଙ୍କ ରାତି ସାରା କୋରାନ ପଢ଼ିବେ। ନିୟମ ଯେଉଁଟା ଅଛି ସେ କରିବେ, ତାଙ୍କ ଇଚ୍ଛା କ'ଣ ଅଛି ଡିସାଇଡ଼୍ ଏଇନେ ଦେଇପାରିବେ, ସକାଳେ ଦେଇପାରିବେ, ଯାହାହେଲେ ବି ନୀତିକ୍ରମ ଏଇନେ ସରିବ।
ଯେତେବେଳେ ଆସିକି ନାବାଳିକାଙ୍କ ମୃତ ଶରୀର ପହଞ୍ଚିବ ଏବଂ ତାଙ୍କ ଘରେ କ'ଣ କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା କ'ଣ କି ସବୁ ତ ରେଡ଼ି ହେଇକି ଅଛି। ଆସିଲା ପରେ ତାଙ୍କର ଯେଉଁ ନୀତି କ'ଣ ଅଛି, ତାଙ୍କୁ ଲେଡ଼ିଜ୍ କେତେ ଜଣ ମିଶିକି ତାଙ୍କର ସବୁ ଧୁଆଧୁଇ କରିବେ। ସେଇଟା ନିୟମ ଅଛି, ଯାହା ବି ହେଲେ ଆସିଲେ ଆମର ପରିଷ୍କାର ହେଇକି ଧୁଆ ଦେଇକି ତାଙ୍କୁ କଫନ ନୂଆ କନାରେ ତାଙ୍କୁ ଧୁଆ ହେଇକି ସେଇ ତାବୁଜରେ ରଖାହେବ। ତାପରେ ରାତି ଯାକ ଯଦି ଆଜି ରହିଲେ ତ ରାତି ଯାକ ତାପରେ 5-6 ଜଣ ହଉ କୋରାନ ପଢ଼ିବେ, ରାତି ସାରା କୋରାନ ପଢ଼ିବେ। ସକାଳେ ତାଙ୍କୁ କ'ଣ କରିବେ, ରାତିରେ କ'ଣ କରିବେ, ଡିସାଇଡ଼୍ ତ ରାତିରେ ହେବ, କେତେ ରାତି ହେଲାଣି କ'ଣ କରିବେ ସେଇଟା ତ ଆମେ କହିପାରିବାନି।
ଆପଣ ନାବାଳିକାଙ୍କର ଏବଂ ତାଙ୍କ ପରିବାର କ'ଣ?
ନା, ଏଇଟା ମୋ ଘର ହେଉଛି ସାକ୍ଷୀବାଡ଼। ସାକ୍ଷୀବାଡ଼ ମୁଁ ଆସିଥିଲି, ମୋ ଘର ଶ୍ୱଶୁର ଏଠି।
ଆସିଛନ୍ତି?
ମୁଁ ଆସିଥିଲି ଆଜି, ଆସିଲା ପରେ ଦେଖିଲି ଯେ ଦେଖିବା ତ ଏପର୍ଯ୍ୟନ୍ତ ରହିଗଲି ଯେ ସେ ଲାଷ୍ଟ ଆସି ପହଞ୍ଚିଲା ବୋଲେ ଆମେ ଟିକେ ଅପେକ୍ଷା କରି ରହିଗଲୁ, ଦେଖି ଟିକେ ପଳେଇବ ତାଙ୍କ ଫ୍ୟାମିଲି।
ରାତି ସାରା କୋରାନ ପଢ଼ାଯିବ ତାଙ୍କ?
ହଁ, ତାଙ୍କ ରାତି ସାରା କୋରାନ ପଢ଼ିବେ।